ଆଜିଠୁ ଆରମ୍ଭ ହେବ ବିଜୁ ଯୁବ ବାହିନୀ ଅନ୍ତର୍ଗତ ମୁଁ ହିରୋ କାର୍ଯ୍ୟକ୍ରମ। କଟକ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଉ କିଛି ଘଣ୍ଟା ଭିତରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିଯାନରେ 6ଟି ଭ୍ରାମ୍ୟମାଣ ରଥ ଆଗାମୀ 2 ମାସ ପର୍ଯ୍ୟନ୍ତ ରାଜ୍ୟର ସବୁ ବ୍ଲକ ଓ ପୌରାଞ୍ଚଳରେ ବୁଲିବ। ବିଭିନ୍ନ କ୍ଷେତ୍ରରେ ଲୁକ୍କାୟିତ ପ୍ରତିଭାଙ୍କୁ ଖୋଜି ଲୋକଲୋଚନକୁ ଆଣିବ। ଏହାର ଉଦ୍ଦେଶ୍ୟ ହେଉଛି ଏହା। ଜିଲ୍ଲାସ୍ତରରେ ବିଜୁ ଯୁବ ବାହିନୀ ମୁଁ ହିରୋ ପାଇଁ 10 ଜଣଙ୍କୁ ଚୟନ କରିବ। ଏହି 10 ଜଣଙ୍କୁ ଜିଲ୍ଲାସ୍ତରୀୟ ଯୁବ କନକ୍ଲେଭରେ ସମ୍ମାନିତ କରାଯିବ। ଟପ୍ 5 ଜଣଙ୍କ ତାଲିକା ରାଜ୍ୟସ୍ତରକୁ ପଠାଯିବ। ଏମିତି 150 ଜଣଙ୍କୁ ରାଜ୍ୟସ୍ତରୀୟ ଯୁବ କନକ୍ଲେଭରେ ସମ୍ମାନିତ କରାଯିବ।